ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ସାଙ୍ଗମାନେ, ଆମେ ଆଜି ଚା ଛଣାକୁ କିପରି ସହଜ ଉପାୟରେ ସଫା କରିପାରିବା। ମୁଁ ଦୁଇଟା ପ୍ରକାର ଚା ଛଣା ଟିପ୍ସ ଆପଣମାନଙ୍କୁ ଦେବି। ମୁଁ ଏଠି ପ୍ଲାଷ୍ଟିକ୍ ଚା ଛଣା ଆଗେ ସେ ଟିପ୍ସ ଆପଣମାନଙ୍କୁ ଦେବି, ତାପରେ ଷ୍ଟିଲ୍ର ଚା ଛଣା ପଛରେ, ତାପରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲରେ ମୁଁ 1 ଚାମଚ ବେକିଂ ସୋଡ଼ା ଦେଇଦେଇଛି। ତାପରେ ପ୍ଲାଷ୍ଟିକ୍ ଚା ଛଣା ଭେଦିଆ ମୁତାବକ ମୁଁ ଏଥିରେ ଭିନେଗାର ଆଡ଼୍ କରିଦେବି। ଭିନେଗାର ଆଡ଼୍ କରିବା ଦ୍ୱାରା ପ୍ଲାଷ୍ଟିକ୍ ଚା ଛଣା ଆଉ ବେକିଂ ସୋଡ଼ା ଦୁଇଟାକ ମିକ୍ସ ହେବା ଦ୍ୱାରା ଚା ଛଣା ବହୁତ ଶୀଘ୍ର ତା ଚିହ୍ନ ଛାଡ଼ିଯିବ। ଚା ପତି ଯେଉଁ ସବୁ ଲାଗିଥାଏ, ତା ବହୁତ ଶୀଘ୍ର ଛାଡ଼ିଯିବ। ଏହାକୁ ଆମେ ଅଧଘଣ୍ଟା ଯାଏ ଭେଦିବା ପାଇଁ ଅଧଘଣ୍ଟା ଯାଏ ରଖିଦେବା। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଜମା ଜାଣିପାରିବେ ନାହିଁ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ତାପରେ ମୁଁ ଏଠି ଷ୍ଟିଲ୍ ଚା ଛଣା ନେଇଛି। ଏହାକୁ ମୁଁ କିପରି ସହଜ ଉପାୟରେ ସଫା କରିପାରିବି? ଷ୍ଟିଲ୍ ଚା ଛଣା ଆମେ ଏତେ ସଫା କରିବା। ଏହା ସଫା କରିବା ପାଇଁ ବହୁତ କଷ୍ଟକର ହୋଇଥାଏ। ମୁଁ ପ୍ରଥମେ ଗ୍ୟାସ୍ ପାଖକୁ ନେଇଯାଇଛି। ଗ୍ୟାସ୍ ପାଖରେ ଚା ଛଣାକୁ ଏଇଭଳି ଭାବରେ ଟିକେ ଟିକେ କରିକି ଆପଣମାନେ ଦେଖାଇବେ। ଗ୍ୟାସ୍ରେ ଲଗାଇବା ଦ୍ୱାରା ଏ ଚା ପତି ଗୁଡ଼ା ସବୁ ପୋଡ଼ି ଯାଇଥାଏ। ତାଦ୍ୱାରା ଆମେ ଯେତେ ସଫା କରିବା, ଚା ଛଣା ଆମର ଚକାଚକ ହୋଇଯିବ। ଆପଣମାନେ ଏଇ ଟ୍ରିକ୍ ଆପଣାନ୍ତୁ, ଚା ଛଣା ଜମାରୁ ପୋଡ଼ିବ ନାହିଁ। ଆପଣମାନେ ଏପଟ ସେପଟ ଲୋଉଟାଇକି ଚା ଛଣାକୁ, ଷ୍ଟିଲ୍ ଚା ଛଣାକୁ, ପ୍ଲାଷ୍ଟିକ୍ ଚା ଛଣା ଆପଣମାନେ ଜମାରୁ ୟୁଜ୍ କରିବେ ନାହିଁ। ପ୍ଲାଷ୍ଟିକ୍ ଚା ଛଣା ପୋଡ଼ିଲେ ଏହା ପୋଡ଼ିଯିବ ପ୍ଲାଷ୍ଟିକ୍, କାହିଁକିନା ଷ୍ଟିଲ୍ ଚା ଛଣାକୁ ଆପଣମାନେ ଏଇଭଳି ଭାବରେ ଗ୍ୟାସ୍ରେ ଲଗାଇବେ। ତାପରେ ଏହାକୁ ଗୋଟେ ବ୍ରସ୍ ସାହାଯ୍ୟରେ ଘଷିବେ। ଦେଖିବେ, ଏଇ ଚା ପତି ଗୁଡ଼ାକ ସବୁ ଝଡ଼ିଯିବ। ଦେଖନ୍ତୁ, ନିଆଁ ଲାଗିବା ଦ୍ୱାରା ଚା ପତି ଗୁଡ଼ା ସବୁ ଝଡ଼ିଯିବ। ତାପରେ ଏହାକୁ ଆମେ ସଫା କରିବା। ବ୍ରସ୍ ଦ୍ୱାରା ଘଷିଲେ ଚା ପତି ପଡ଼ିଯାଇଥାଏ ତଳେ। ଦେଖନ୍ତୁ, ପ୍ଲେଟ୍ରେ ଚା ପତି ବହୁତ ପଡ଼ିଯାଇଛି। ତାପରେ ଅଧଘଣ୍ଟା ହୋଇଗଲାଣି। ଅଧଘଣ୍ଟା ପରେ ଆମେ ପ୍ଲାଷ୍ଟିକ୍ ଚା ଛଣା ଦେଖିବା। ଦେଖନ୍ତୁ, ପ୍ଲାଷ୍ଟିକ୍ ଚା ଛଣା ଆମର ଚିକ୍ ଚିକ୍ ହୋଇଯାଇଛି।
ଦେଖନ୍ତୁ, ପାଣି କେତେ ଅପରିଷ୍କାର ହୋଇଯାଇଛି।
ତାପରେ ଆମେ ଗୋଟେ ବାଉଲରେ ଥଣ୍ଡା ପାଣି ନେବା। ଥଣ୍ଡା ପାଣି ଆଉ ଟିକେ ଯେକୌଣସି ସର୍ଫ ଆପଣମାନେ ଚାହିଁଲେ ନେଇପାରିବେ। ଏହାକୁ ଘଷିକି ଆମେ ସଫା କରିବା। ଚା ଛଣା ଆମର ପୁରା ଚକାଚକ ହୋଇଯିବ। ଦେଖନ୍ତୁ, ଚା ଛଣା ସର୍ଫ ଦ୍ୱାରା ମୁଁ ସଫା କରୁଛି। ଚା ଛଣା ତିନିଟା ଜାଗା ଚା ଛଣା ସର୍ଫ ଦ୍ୱାରା ସଫା କରୁଛି। ଦେଖନ୍ତୁ, ଆମ ଚା ଛଣା ପୁରା ଚକାଚକ ହୋଇଯିବ। ଆପଣ ମାନେ ଘରେ ଏଇଭଳିଆ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ଚା ଛଣାକୁ ମୁଁ ସଫା କରୁଛି। ଚା ଛଣାକୁ ସଫା କରିବା ପରେ ଏହାକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ଚା ଛଣା ପୁରା ଚକାଚକ ହୋଇଯାଇଛି। ଆପଣମାନେ ଘରେ ଏଇଭଳି ଭାବରେ ଘରେ ଚା ଛଣା ସଫା କରନ୍ତୁ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ।
ନମସ୍କାର, ଜୟ ଜଗନ୍ନାଥ।